ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ସେଇଠି, ମନ ହଜିଗଲା ଏଇଠି ସେଇଠି, ମନ ହଜିଗଲା ତୁମରି ଠାରେ।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ଖାଇଲା ସମୟରେ ଆଜ୍ଞା ଚୋପା ଟିକେ ଦେବେ।
ଏ!
କଣ ଏମିତି ହେଲାଣି ଲୋ ଇଏ?
ଦୂତ, ତୁମେ ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ। ତାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଅଧିକାର ଦେଲା ମୋ ଭାଇ ବିଷୟରେ କହିବା ପାଇଁ। ତମର ତ ବହୁତ ସାହସ।
ଏ ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର।
ପ୍ରମାଣ।
ଶ୍ରୀକୃଷ୍ଣ କୋଉଠି କେତେବେଳେ କଣ କରିଥିଲେ ସର୍ଟକଟରେ କହିପାରିବ କି?
ନିଶ୍ଚୟ।
ହଁ।
ଖାଲି ମୁଁ କଣ କହିବି, ସାରା ଜଗତ ଗର୍ଜଉଠି କହିବ ଆଙ୍କ ଭାଇ ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଏ କାଳିଆ ଷଣ୍ଢ ହେଇକି କାଳିଆ ହାତୀ ହୁଏ, ତମେ ଫଳ ରଖିବ ନା ନାହିଁ?
ନାହିଁ।
ସେ ଫଳ ତମକୁ ମିଳିଛି।
ମିଛ କଥା।
ତମ ପଣି ଗୋସେଇଁ ବାପାଙ୍କୁ ମିଳିଛି?
ନା।
ତମର ଗୋସେଇଁ ବାପାଙ୍କୁ ମିଳିଛି?
ନା।
ତମ ବାପାଙ୍କୁ ମଧ୍ୟ ମିଳିଛି?
ଏ ନାହିଁ।
ତାର ଥୁମ୍ପୁଟା ଆଗା ବଡ। ଆଜ୍ଞା, କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲ?
କୋଉଠି, କେବେ, କେତେବେଳେ?
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
ଆଙ୍କ ବଡ ନନାର।
ତୁ କୋଉଠି ଥିଲୁ?
ଖଟ ତଳେ ଶୋଇଥିଲି।
ଚୋର ପିଲା କେବେଠୁ ସେ ପ୍ରକୃତି ଧରିଲେ?
ଆର ପିଲାଟା ଦିନରୁ ସେ ପ୍ରକୃତି ଅଛି।
ସୂର୍ଯ୍ୟ ଆଜ୍ଞା ଶୋଇଛନ୍ତି ଦେଖ।
କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲେ ଫଳ ଖାଇବାକୁ।
ହଁ।
ବଢିଆ ବିଷୟଟି ଆଜ୍ଞା ଆସିଲା।
ବଢିଆ ବିଷୟ।
ଅର୍ଜୁନ ଯୋଉ କହିଥିଲେ ମୋର କାହିଁରେ ହେଲେ ଲୋଭ ନାହିଁ, ମୋ ନାଁଟି କଣ ଜାଣିଛ ତ? ଅର୍ଜୁନ। ମୁଁ ସବୁ କିଛି ଅର୍ଜି ପାରେ, କିନ୍ତୁ
କିନ୍ତୁ ମୋର ସେଥିରେ ଲୋଭ ନାହିଁ।
ଲୋଭ ନାହିଁ। ଏବେ ଆସିବ ଆଜ୍ଞା ଲାଖ ବିନ୍ଦା। କୋ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲେ?
ଯାଇଥିଲେ।
ତୋର କଣ ରେ ପ୍ରଶ୍ନ? ତୋର ପ୍ରଶ୍ନ କଣ?
ମୁଁ କହିବି?
ହଁ।
ହଁ। ଆହେ ଜଗତର ନାଥ ହେ ପ୍ରଭୁ ଜଗନ୍ନାଥ।
ଆଚ୍ଛା।
ତୁମେ ନ ରଖିଲେ ହରି ହେ ହେଲି ମୋ ନାଥ।
ନିଶ୍ଚୟ।
ଆହେ ଜଗତର ନାଥ, ହେ ଜଗତର ବନ୍ଧୁ, ପ୍ରଭୁ ଜଗତର ନାଥ, ହେ ଜଗତର ବନ୍ଧୁ, ଅନାଥର ଦୁଃଖିଆରି କରୁଣାର ସିନ୍ଧୁ।
ଆଚ୍ଛା।
ଅନାଥର ଦୁଃଖିଆରି କରୁଣାର ସିନ୍ଧୁ, ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ, ହାତୀକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ, ମୁଗୁଣୀକୁ ଧରିଲ ବନସ୍ତ ପଡୁ ପଡୁ, ମୁର୍ଗୁଣୀକୁ ଧରିଲ ବନସ୍ତ ପଡୁ ପଡୁ, ଭରତିଆକୁ ରଖିଲ ଗଗନେ ଉଡୁ ଉଡୁ, ଭରତିଆକୁ ରଖିଲ ଗଗନେ ଉଡୁ ଉଡୁ, ଦ୍ରୌପଦୀକୁ ରଖିଲ ବସନ ଫେଡୁ ଫେଡୁ, ଦ୍ରୌପଦୀକୁ ରଖିଲ ବସନ ଫେଡୁ ଫେଡୁ, ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା, ଭାବେ ଦିନେ ସହିଥିଲ ବ୍ରାହ୍ମଣ ଗୋଇଠା, ଭାବେ ଦିନେ ସହିଥିଲ ବ୍ରାହ୍ମଣ ଗୋଇଠା, ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ, ମାମୁକୁ ମାରିଣ ରାଣ୍ଡ କରିଲ ମାଇ, କଂସକୁ ମାରିଣ ରାଣ୍ଡ କରିଲ ମାଇ, ସେହି ପ୍ରଭୁ ପାଦ ତଳେ ହେଉତି ଜୁହାର, ନ ଆସିବା ପଦ କଣ୍ଠେ ବିଜେ କର, ଆଜି ଏତିକି ସୁଦୟା ହେଉ ହେ ମହାବାହୁ, ଆଜି ଏତିକି ସୁଦୟା ହେଉ। ମାଳିରେ।
ମନ କର୍ଣ୍ଣ, ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ। ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ, ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ। ଦିଅର ନାହିଁ ରେ ଦେଢ଼ ସୁର ନାହିଁ, ଦିଅର ନାହିଁ ରେ ସେ ଦେଢ଼ ସୁର ନାହିଁ। ନେଖା କରେ ହବ ସିଏ ଘଇତାର ଭାଇ, ନେଖା କରି କହିଲେ ହବ ଘଇତାର ଭାଇ। ଆହାର ଭାବ ତମେ ଦେବ ବତାଇ। ବସି ଶୁଣୁଛନ୍ତି ଆଜି ମୋ ବାପା ଭାଇ, ମୁଁ ନାଚୁଥିବି ଠେଇ ଠେଇ ଆହେ ସୁଜନେ, ତୁମେ ଶୁଣୁଥିବ ମନ ଦେଇ।
ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଲାଖ ବିନ୍ଧା କଥା ଏବେ କହିବା ବୁଝାଇ।
ହଉ ହଉ।
ଦୁର୍ଯ୍ୟୋଧନ ତୁମକୁ ଏ ମାରିବାର ପାଇଁ, କୁରୁ ରାଜା ତୁମକୁ ଏ ମାରିବାର ପାଇଁ, ଚଉଷଣ ପଟେ ଏକ ଗୃହ ସେ ତୋଳାଇ, କପଟରେ ତୁମକୁ ଏ ସେ ଡାକି ନେଇ, ଯଦୁ ଗୃହ ମଧ୍ୟେ ତୁମକୁ ରଖାଇ, କିରେ ଯଦୁ ଘରେ ଯାଉ ଦେଲେ ଅଗ୍ନି ଲଗାଇ, ସେଠାରୁ ବାହାର ହୋଇଗଲ ଷଡ଼ ଜଣ। ତାପରେ ବସି ସରଜୁ ନଦୀ ପାର ହେଲ, କୁମ୍ଭୀର ଜାତକୁ ନଦୀ ମଧ୍ୟରେ ବଧିଲ, ତହୁଁ ଯାଇ ହିଡ଼ିମିକି ବନେ ପ୍ରବେଶିଲ, ହିଡ଼ିମିକି ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମିକି ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ। ଗୋପନେ ଚଳିଲ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ। ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ବ୍ୟାସ ମହର୍ଷି ଆସି ତୁମକୁ କହିଲେ, ତାଙ୍କ ବାକ୍ୟ ଶୁଣି ପାଞ୍ଚ ଭାଇ ଗଲ, ବାଟ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ
ବଧିଲ,
କୁମ୍ଭାର ଶାଳେ ଯାଇ ବାନ୍ଧିଲ ସେ ସ୍ଥାନରୁ ଚଳିଗଲ ଲାଖ ବିନ୍ଧା ପାଶ।
ବାସ,
ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ପିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ। ଚଣ୍ଡାଳ ଠାରୁ ବ୍ରାହ୍ମଣ ପରିଯନ୍ତେ, ଯେ ପିନ୍ଧିବ ଲାଖ ମୋର ଝିଅ ଦେବୀ ହସ୍ତେ। ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତା ଶୁଣି ଲାଖ ପିନ୍ଧିବାକୁ ତୁମେ ଗଲ। ସାତ ତାଳ ଉଚ୍ଚ ଲାଖ ଉପରେ ଦାମିନ, ମାଛ ତଳେ ରାଧା ଚକ୍ର ବୁଲେ ଘନ ଘନ, କତୁରୀ ପ୍ରମାଣ ପଟା ଥିଲା କୋସାର, ଧନୁର୍ଧରି ଛିଡା ହେଲା ପଟାର ଉପର, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ପିନ୍ଧିଲ ମାଛର ବାମା ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ରେ ବାଜି ଡାହାଣେ ନିକିଳି, ତେବେ ଯାଇ ଆଣିଲ ହେ ଦ୍ରୌପଦ ଦୁହ୍ଲାଳି। କୁମ୍ଭାର ଶାଳେ ତୁମେ ପ୍ରବେଶ ହେଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ। ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ଖାଅ, ଆଜି ସେଇ ଫଳ
ଆଣିଛନ୍ତି ହେ ଇନ୍ଦ୍ର ତନୟ, ସେଇ ଫଳ ତୁମେ ନିଅ
ହୁଅ, ଏବେ ସେଇ ଫଳ
ତୁମେ ନିଅ।
ଲାଞ୍ଚୁଆ ଦେହ ହେଇଗଲାଣି ତ, ମାଳା ଆଡ଼େ ସବୁବେଳେ ଯାଉଛୁ, ଗୋଟେ ଗୁଣିଆଟା ଡାକିଦେ, ତୋ ଦେହଟାକୁ କେଳେଇଦା।
ହଁ। ହଁ। ବେଲେ ଡାଇନା ପୁଆ ହେଇଛି ଆମ ଦେହଟାକୁ କେଳେଇବ ଯେ।
ମୂର୍ଖ ପିଲା।
ହଁ।
କହୁଛି ମୁଁ ଡାଇନା ପୁଆ। ଡାଇ କଣ ପୁଆ କଣ, ଆ ଭିତରେ ଘର କରିକି ସଦା ସର୍ବଦା ଖାଲି ମହାପୁରୁ ଆଗରେ ରହୁଛି।
କଥା ପଡୁ ପଡୁ କେତେବେଳେ କେମିତି ପଳେଇ ଆଉଛି।
ହଁ।
ଦେଖୁନ, ଆସ୍କାରେ କଥାଟା ପକେଇଛି କି ନ ପକେଇଛି ବିଷ୍ଣୁ ଗୌଡ଼, ସାଙ୍ଗେ ସାଙ୍ଗେ ମହାପୁରୁଷ ହେଇକୁ ପଳେଇଲା, ସାଙ୍ଗେ ପାଞ୍ଚ ଜଣଙ୍କୁ ଠଳେଇ ଦେଲା।
ହଁ? କେମିତି ମଜା ବିଷୟ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ।
ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦୀ ରାଜା ନିମନ୍ତ୍ରଣ ଦେଇଥିଲେ। ଚାରି ଉଣା ଲକ୍ଷ ରାଜା।
ହଁ, ବେଲେ ଆଉ ଚାରିଟା ରଜାର କଣ ଗାଣ୍ଡରେ ଘା ବାହାରି ପଡୁଥିଲା?
ଏଇ।
ବିକୃତି ଏଟା ଆଜ୍ଞା।
ଆଉ ବ୍ରହ୍ମାଣ୍ଡର ତ ରାଜା ସଂଖ୍ୟା ହେଲା ଲକ୍ଷେ, ଆଉ ଚାରିଟା ରାଜା କୁଆଡେ ଗଲେ?
ହଁ,
ଆସ ଭିତରେ।
ତାସ କଟାରେ ପଡ଼ିଗଲେ କିଏ?
କୋଉଟା କୋଉଟା?
ନାଲିଆ ରଜା, କାଳିଆ ରଜା, ଚୁଡ଼ିଆ ରଜା, ଠିକିରି ରଜା।
ମୂର୍ଖ ପିଲା। ଶୁଣେ, ମୁଁ କହୁଛି, ସେ ଚାରି ଜଣ କିଏ କିଏ ଆସିନଥିଲେ?
ହଁ, କିଏ କିଏ?
ସ୍ୱର୍ଗର ଇନ୍ଦ୍ର, ସେ ଜଣେ ପ୍ରଧାନମନ୍ତ୍ରୀ, ସେ ଆସିନଥିଲେ।
ହଁ, ଧରିନିଅ ସେ ନରେନ୍ଦ୍ର ମୋଦି।
ବାପା ସମାନ ସେ ଇନ୍ଦ୍ର ଆସିକି ଲାଖ ପିନ୍ଧିକିରି ଦ୍ରୌପଦୀକି ବିବାହ ହେବେ କି?
ଆଉ ପୁଅଟାକୁ କିଏ?
ଏକ ଆଜ୍ଞା, ଏ ପୃଥିବୀକି ଯେ ଧରିଛନ୍ତି ବାସୁକି, ସେ ଯଦି ଆସିବେ ପୃଥିବୀ ରସାତଳ ହେଇଯିବ, ପୃଥିବୀ ଧରିବ କିଏ?
ଏକ। ହଁ, ସାପ ସାପ କିଏ ଧରିବ?
ଦୁଇ, ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ, ସେ ଆସିନଥିଲେ।
ଦୁଇ, ପାଣି ସପ୍ଲାଇ ଯିଏ କରୁଛି।
ତିନି, ଦ୍ୱାରକା ରାଜା ଶ୍ରୀକୃଷ୍ଣ, ଦ୍ୱାରକାର ରାଜା ଅଛନ୍ତି କିନ୍ତୁ ଲାଖ ପିନ୍ଧି ନାହାନ୍ତି।
ଅଛନ୍ତି, ପାଇପ ମୂଳେ ଅଛନ୍ତି, କିନ୍ତୁ ଦେଖି ନାକଟାକୁ ବିନ୍ଧି ପାରୁନାହାନ୍ତି।
ନାକଟା ବୋଲି କଣ, ଲାଖ ବୋଲି କଣ, ମୂର୍ଖ ପିଲା। ହେଲେ ପ୍ରତ୍ୟେକ ବୀରମାନେ ଆସିଥିଲେ।
ହଁ, ଆସିଥିଲେ।
କହିଲେ ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
ହଁ, କରିବ।
କିଏ ବାହୁବଳ ଦେଖେଇ ଆସିଲା, କିଏ ଜାନୁ ବାଡେଇକିରି ଆସିଲା, କିଏ ନିଶ ମୁଡିକିରି ଆସିଲା,
ହଁ, କିଏ ଛାତି ଫୁଲେଇକିରି ଆସିଲା, କିଏ ଗାଣ୍ଡି ଟୋଲେଇକିରି ଆସିଲା।
ରଜା ମାନେ କଣ ଏମିତି ଆସନ୍ତି?
ଆଉ ଛାତିଟା ଫୁଲିଲେ ତ ଗାଣ୍ଡିଟା ବଛୁ ବଛୁ ତ ଆସି ଟୋଲି ବାହାରିବ। ଆଉ
କିନ୍ତୁ କେହି ମଧ୍ୟ ଲାଖ ପିନ୍ଧି ପାରିଲେ ନାହିଁ।
ନାହିଁ, ହେଇଗଲେ।
ସମସ୍ତେ ପରାସ୍ତ ହେଇଗଲେ। ଶେଷରେ ଦ୍ରୌପଦୀ ରାଜା କହିଲେ ପୃଥିବୀରେ କିଏ ବୀର ନାହିଁ, ଶୂନ୍ୟ ହେଇଗଲା ଏଇ ଧରା।
ହଁ, ଶୂନ୍ୟ ହେଇଗଲା ଏ ଧରା।
ଯଦ୍ୟପି ବୀରମାନେ ଲାଖ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବା ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
ହଁ, ଯେତେବେଳେ ଚଣ୍ଡାଳ ବୋଲି ଦ୍ରୌପଦ ରାଜା କହିଦେଲେ, ଇଏ କାଣ୍ଡଟାକୁ ଧରି ଛିଡା ହେଇପଡ଼ିଲା ଆଗରେ।
କିଏ ରେ?
ଅର୍ଜୁନ ବ୍ରାହ୍ମଣ, ରାତି ଅନିଦ୍ରା ହୁଅ ନ ଗୋ, ହାର୍ଟକୁ ପ୍ରେସର ପଡିବ।
ବ୍ରାହ୍ମଣ। ହଁ,
ଯେମିତି ବ୍ରାହ୍ମଣ ବୋଲି ଶୁଣିଦେଲେ ଯୁଧିଷ୍ଠିର କହିଲେ ଅର୍ଜୁନ ଯାଅ ତୁମେ ଲାଖ ପିନ୍ଧ।
ହଁ, ବିନ୍ଧ।
ବୋଲେ ଆଙ୍କେ ଛଦ୍ମ ବେଶରେ ବସିଛନ୍ତି। ଯଦି ଜାଣିବେ ଆଙ୍କେ ପଞ୍ଚୁ ପାଣ୍ଡବ ଅର୍ଜୁନ ନକୁଳ ସହଦେବ ଯଦି ଜାଣିବେ ଆଉ ଥରେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବେ।
ହଁ,
ତେଣୁକରି ଆଙ୍କେ ଛଦ୍ମ ବେଶରେ ବସିଛନ୍ତି।
ଗୁପ୍ତ ବନବାସ।
ତେଣୁକରି କହିଲେ ବ୍ରାହ୍ମଣ ଠାରୁ ଚଣ୍ଡାଳ, ଆଙ୍କେ ବ୍ରାହ୍ମଣ ବେଶରେ ବସିଛନ୍ତି।
ବନବାସ।
ଯୁଧିଷ୍ଠିର କହିଲେ ଅର୍ଜୁନ ଯାଅ ତୁମେ ଲାଖ ପିନ୍ଧ।
ଅର୍ଜୁନ ଜବା ଜବା।
ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ। ଯେମିତି ଲାଖ ପିନ୍ଧିଦେଲେ ଆଜ୍ଞା, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି।
ଉପରେ ଉପରେ ଉଠିଲା,
କାହିଁକି ନା ଚାରି ଉଣା ଲକ୍ଷ ରାଜାରେ ମୁହଁରେ କାଳି ବୋଳେଇ ଗୋଟେ ମାଇକିନାଟେ ଜିତିଛନ୍ତି।
ହାତୀରେ ପଇଲା ହେଲେ ନାଗିଲା ଆକୁ।
ଏ ବୁଆ, ଆମ ରାଜବଂଶରେ ହାତୀ ଘୋଡ଼ା ଅଭାବ
କେବେ ଥିଲା?
ଛେଳି ମେଣ୍ଢାରେ ପଇଲୁନି।
ଦ୍ରୌପଦୀ କଣ କଲେ, ଗୋଟେ ବର୍ଣ୍ଣମାଳାଟେ ଧରିକିରି ଆସିଲେ ଅର୍ଜୁନଙ୍କୁ ଦେବା ପାଇଁ।
ହଁ, ଦେବାକୁ ରହିଯ।
ଅର୍ଜୁନ କହିଲେ ରୁହ, ଘରେ ମୋର ମା ଅଛନ୍ତି, ବାପା ସମାନ ବଡ ଭାଇ ଯୁଧିଷ୍ଠିର ମହାରାଜ ଅଛନ୍ତି, ତାଙ୍କର ଆଦେଶ ନ ନେଇ ଆପଣଙ୍କର ଫୁଲମାଳଟି ଗ୍ରହଣ କରିବି ନାହିଁ।
ହଁ, ଅଛନ୍ତି ନାହିଁ।
ଚାଲ ମା ପାଖକୁ ଯିବା।
ଚାଲ ଚାଲ ରେ, ଅର୍ଜୁନର ମା ପାଖକୁ ଯିଆ। ଆସ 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 ରେ ଭାଇନା, ଅର୍ଜୁନର ମା ପାଖକୁ ଯିଆ। ସେଇ ବଇଜି ଥାଉ। ଆରେ ଆରେ ଆରେ, ଅର୍ଜୁନର ମା ପାଖକୁ ଯିଆ। ଅଜା ମାମୁଁ, ଆ ଆ ଆ ଆ ଆ ଆ, ହବ ହବ, ତୁ ବୁଢା ଲୋକଟା ହବ, ବଢିଆ ହବ। ମଳ ତୋର ଗଞ୍ଜେଇ ଖିଆ ମାଡ଼। ଆ ଆ ଆ, ମୁଁ ତା ମା ପାଖକୁ ଯିନି।
ନାଇଁ ରେ, ମୁଁ କଣ ମା ପାଖକୁ ଯିବି ତାଙ୍କ ମା ପାଖକୁ?
ମତେ ଗୋଟେ ଦିନ ପାନ ଖେଳିଲେ ବଗିରି ଖାଇକିରି ଗାଣ୍ଡି ଠିଆ ନାଟ ମାରି ଦେଇଥିଲା।
ମତେ ବୟସ ହେଇଗଲାଣି ପରା।
ମା ପାଖକୁ ଯିଆ।
ଏଗୁଡାକ ଖାଲି ମାଡୁଆ ଜାଗା ଆଜ୍ଞା।
ମୁଁ ଡାକୁଥିଲି ବୁଢାକୁ, ଚାଲ ମା ପାଖକୁ।
ମୁଁ ଓଡାକୁ କହିଲି ଚାଲରେ କାହାକୁ ଡାକି ଆଣରେ, ତା ମା ପାଖକୁ ଯିବା। ଗୋଟା ମାଡୁଆ ଜାଗା ନାହିଁ।
କହିଲେନି କି ଆଜ୍ଞା?
ତାଙ୍କେ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଆଙ୍କେ ପାଞ୍ଚ ଭାଇ ଯାକ କହିଲେ ଚାଲ ମା ପାଖକୁ ଯିବା।
ଦର୍ଶକ। ହଁ, ଯିବା।
ମା କୁମ୍ଭାର ଶାଳ ଭିତରେ ଥିଲେ।
ହଁ
ଏଟାକୁ ତ କାଉଳିଆ ଲାଗିଛି, ଧାଡ଼ିରେ ଯାଉଥିଲେ, ଧାଡ଼ି ଭଙ୍ଗା ପିଲା ଧାଡ଼ି ଭାଙ୍ଗିଦେଲା। ଆଉ ହେଲେ ମା ମୁଁ ଗୋଟେ ଫଳ ଆଣିଛି।
ହଁ ହଁ, ହଇରେ ତମେ ଯଦି ଗୋଟେ ଫଳ ଆଣିଛ, ପାଞ୍ଚ ଭାଇ ବାଣ୍ଟି ଖୁଅ
ବୁଢୀ ଭଳିଆ କହିଲା। କୁମ୍ଭାର ଶାଳ ଭିତରେ ଥିଲେ, କହିଲେ ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଦିଅ।
ଖୁଅ।
ବୋଲେ ମାଙ୍କର କଥା କେବେ ଅନ୍ୟଥା ହବ କି ଆଜ୍ଞା?
ହଇରେ ପୁଅ, ନା।
ରାଧେ ରାଧେ ଦ୍ରୌପଦୀ କହିଲେ ଅଧେ ଅଧେ।
ହଁ, କାଟିକିରି ଗଡ଼ି ଗଡ଼ି କରି ପାଞ୍ଚ ଗଡ଼ି କରି କରି କରିକିରି ପାଞ୍ଚ ପିସ୍ କରି ପାଞ୍ଚ ଭାଇ ଭାଗ ବାଣ୍ଟିକିରି ଖାଇଲେ।
ମଟନ ନା ଚିକେନ ନା ପନିର ନା ଛତୁ ଆଜ୍ଞା, ପିସ୍ ପିସ୍ କରିବ।
ଆଉ ଦେଖ, ଚିନ୍ତା କର ଆଜ୍ଞା, ଗୋଟିଏ ମାଇଟାକୁ ଆଙ୍କେ ଯଦି ପାଞ୍ଚ ଜଣ ଅଣ୍ଡରା ହେଇଛନ୍ତି, ଯଦି ମଝିରୁ ନ କାଟିକିରି ଗଡ଼ି ନ କରିବେ, କେମିତି ଖାଇବେ ଗୋଟେ ମାଗିନାକୁ?
ହଁ, ଏଇଟା ବୁଝିବାଟା ବଡ କଷ୍ଟ ଆଜ୍ଞା।
ଆଉ କେମିତି ଖାଇବେ କହୁନୁ?
ଶୁଣେ, ପାଞ୍ଚ ଭାଇକି ପାଞ୍ଚ ବାର ପକେଇଦେଲେ,
ହଁ, ଏଇ 7 ବାର ଅଛି, ଆଉ 2 ବାର
ଦିଟା ବାର ଦ୍ରୌପଦୀ ରେଷ୍ଟ ଛାଡ଼ିଦେଲେ।
ହେଲା। ସିରିଏଲରେ 7 ବାର ଗଲେ ଦ୍ରୌପଦୀର ଦେହ ଖରାପ ହେଇଯିବନି?
ବେଶୀ ଜଣା ତତେ ନାଇଁ।
ଏଇଟା ମାଡୁଆଟା ନାଇଁ? ଆଁ, ଛୁଞ୍ଚି ମାରିଲା ଭଳିଆ କଥା ଯାହା କହିଥିବ।
ହେଲେ କାହାକୁ କୋଉ ବାର ପଡିଲା?
କାହାକୁ କୋଉ ବାର?
ଯୁଧିଷ୍ଠିରଙ୍କୁ ପଡିଲା ରବିବାର।
ଏ ସୂର୍ଯ୍ୟଙ୍କର ବାରଟା ପଡିଲା, ଭଲ ବାର।
ଭୀମଙ୍କୁ ପଡିଲା ସୋମବାର।
ଏଇ ତାଙ୍କେ ଦି ହେଲେ ଶିବଙ୍କର ବାରଟା ପଡିଲା, ବଢିଆ ବାରଟା।
ଅର୍ଜୁନଙ୍କୁ ପଡିଲା ମଙ୍ଗଳବାର।
ଏଇ ସାବାସ ନନା, ଭାକୁଡା ପିଲା, ତୁ ଚାନ୍ସ ମାରିଦେଲୁ।
କଣ ହେଲା?
ଚାନ୍ସ ମାରିଦେଲୁ ନନା।
ଏ କଣ ହେଲା?
ତୋର ମଙ୍ଗଳବାର ଆଇଁଷ ଖିଆ ବାରଟା, ଦିନ ରାତି 24 ଘଣ୍ଟା ତୋ ସ୍କୁଲ ଛୁଟି ନାହିଁ, ଖୋଲା। ଯେତେ ଖାଉଛୁ ଖା, ମଝି ଘରଟାକୁ ହାଣି ଚାଟି ଚାଟି ଖାଉ।
ଏଇ, ତୁ ଖାଉନୁ କି ରେ ପୁଅ?
ମୁଁ ଆଇଁଷ ଖାଉନି।
ଚଣ୍ଡାଳ ପିଲା, ଘରୁ ବାହାରୁନୁ, ଆଇଁଷ ଖାଉନୁ?
ମୁଁ ବାହାରୁନି, କିଏ କହିଲା? ସବୁଦିନେ ଦେଖୁ ବୋଲେ ସେ ଯଜ୍ଞଶାଳା ମଣ୍ଡପରେ ମୁଁ ଯୋଗୀ ଋଷି ମାନେ ଯେମିତି ଧ୍ୟାନ କରୁଛନ୍ତି।
ଶୁଣେ, ଯେତେବେଳେ ଦ୍ରୌପଦୀ ଆଙ୍କେ 5 ଜଣ ଯାକ ଦ୍ରୌପଦୀକି ରଖିଛନ୍ତି।
ରଖିଥିଲେ।
ଦେଢଶୁର କିଏ ହଉଛନ୍ତି? ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର।
ଦେଢଶୁର ହଉଛନ୍ତି।
ହଁ, ଭୀମ ହେଲେ।
ଇଆଡେ ସ୍ୱାମୀ ହଉଛନ୍ତି।
ହଁ।
ତା ତଳକୁ ହଉଛନ୍ତି ଭୀମ।
ଭୀମନ୍ନା କଟି ପଟଲ।
ସେ ମଧ୍ୟ ଦେଢଶୁର ହଉଛନ୍ତି।
ହଁ।
ତା ତଳକୁ ହଉଛନ୍ତି ଅର୍ଜୁନ।
ଅର୍ଜୁନ ମଝିରେ।
ମଝିରେ ରହିଲେ।
ହଁ।
ଦେଢଶୁର ନାହିଁ କି କଣ କହିଲୁ?
ଦିଅର ନାହିଁ।
ଦିଅର ନାହିଁ।
ହଁ।
ଲେଖାରେ ହବ
ଘଇତାର ଭାଇ।
ହେଲା ନା ନାଇଁ?
ହେଲା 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 ହେଲା।
ଆଜି କେଡ଼େ ସୁନ୍ଦର ଦଉଛି ରେ ମୂର୍ଖ ପିଲା, ସିଙ୍ଗାଣି ଦି ପୁଡାରୁ ଖସେଇକି ରଖିଛି ଭାକୁଡା।
ହଁ, ଇଏ ଖାଲି ଭାକୁଡା ନାହିଁ, ମାଇ ଭାକୁଡା।
କିଏ ରେ ଭାକୁଡା?
ତମେ ଏକା ହେ।
କାହାକୁ ଭାକୁଡା କହୁଛୁ?
ତମେ ଏକା ହେ।
କିଏ ରେ?
ତମେ ଏକା ହେ।
ଏଇ, କିଏ ଭାକୁଡା, କେମିତି ଭାକୁଡା କହିବୁ? କାଇଁ ମୋର ଅସ୍ତ୍ର ପଗଲା।
ଏତେ ବଡ ସଭାରେ ଅର୍ଜୁନ ବାବୁଙ୍କୁ ଏମିତି ଭାକୁଡା କହିଲେ କେତିକି ଅପମାନ ଲାଗିବନି ଜାଣିଛୁ ନା?
ଭାକୁଡା।
ଏଇ।
ଖାଲି ଭାକୁଡା ନାହିଁ, ମାଇ ଭାକୁଡା।
କିଏ ଭାକୁଡା, କେମିତି ଭାକୁଡା କହିବୁ, ନହେଲେ ପୁଟାଟା କାଟିଦେବି ରେ ପୁଅ।
ପୁଟା କାଟିଲେ ବାଇଆକୁ ମିଳିବନି କି? ଛେଳି ପୁଟା ମିଳିବ।
ମୁଁ ତ କହିବି ଭାକୁଡା କେମିତି ଆଉ।
ନା ଆଜ୍ଞା, ଧରୁଛନ୍ତି ବାଇଟା ଦଉନୁ, ଧରୁନୁ।
କେମିତି କହ?
ଦେ, ତୁ କଣ ଦାଟା ଦେଖଉଛୁ ପୁଅ, ମାରିଦେବି। ହଁ, ଜାଣିଛୁ ନା ନାଇଁ?
ନାଇଁ, କରେ ଭାକୁଡା କେମିତି?
ଦେଖ ଆଜ୍ଞା, ଚିନ୍ତା କର, ଗୋଟିଏ ଅଣ୍ଡରା ଯଦି ଦିଟା ମାଇକିନା ରଖିଥିବେ, ଗୋଟିଏ ଅଣ୍ଡରା ଡବଲ ମାଇକିନା ଯଦି ରଖିଥିବେ, ସେ ମାଇକିନା ଦିଟାକୁ ଆମ ଗାଁ ଗହଳିରେ କଣ କହୁଛୁ?
ଦି ଭଉଣୀ।
ହଁ, ତମ ଘର ଭଉଣୀ।
କଣ?
ଦି ସଉତୁଣୀ।
ଦି ଭଉଣୀ। ଦି ସଉତୁଣୀ।
ଦି ଭଉଣୀ ରେ।
ଦି ସଉତୁଣୀରେ ପୁଅ କାଇଁ ଦେଖିବା, ବିବାହ ହେଇକିରି ଆଉ ଥରେ ତୋ ଶାଳିଟାକୁ ଧରି ପଳେଇ ତୁ କେମିତି ଦି ଭଉଣୀ ହେଇଯିବ, ଦେଇଦବ ତୋ ଶ୍ୱଶୁର କେମିତି ଦି ସଉତୁଣୀ। ଆଚ୍ଛା, ଗୋଟିଏ ମାଇକିନାକୁ ଯଦି 5 ଜଣ ଅଣ୍ଡରା ରଖିଲେ, ସେ 5 ଜଣ କଣ ହେବେ?
ହଁ। ଭାଗୁଆଳି ହେବେ।
ହଁ, ଆଖୁବାଡ଼ କର୍ଣ୍ଣକୁ ଇଟା ଭାଟି କର୍ଣ୍ଣରୁ ପୁଅ ଭାଗୁଆଳି ହେଇଯିବୁ। କାଇଁ ଚାହାନ୍ତି କମଳା ପାଖକୁ ତୋର ମୋର କେମିତି ଭାଗୁଆଳି ହେବା?
କୁଆଡ଼େ?
ଆଁ? ଭାଗୁଆଳି ଭାକୁଡା।
ଚୁପ୍ ଭାଇ।
ଖାଲି ଭାକୁଡା ନାହିଁ, ମାଇ ଭାକୁଡା।
ଚୁପ୍। ଆମ ପାଞ୍ଚ ଭାଇ ଆମ ଇଚ୍ଛା।
ଯୁଆଡେ ଯୁଆଡେ ଗଣିଲେ ହେଲେ ତୁ 3 ନମ୍ବର ଭାକୁଡା।
ଏ କେମିତି 3 ନମ୍ବର ଭାକୁଡା?
ଦେଖ, ଯୁଆଡୁ ଗଣିଲେ, ତଳ ଆଡୁ ଗଣିଲେ 3 ରହିବ, ଉପର ଆଡୁ ଗଣିଲେ 3 ରହିବ।
କେମିତି?
ଧର୍ମରାଜ ଯୁଧିଷ୍ଠିର ହେଲେ ବଡ ଭାଇ।
1।
ତା ତଳକୁ ଭୀମ।
2।
3 ନମ୍ବରରେ 3।
ଅର୍ଜୁନ। ଇଆଡେ ତଳା ଆଡୁ?
ତଳ ଆଡୁ ହେଲେ ସାନ ଭାଇ ହେଲେ ସହଦେବ।
ସହଦେବ।
ତା ଉପରକୁ ହେଲେ ନକୁଳ।
ନକୁଳ।
ତା ଉପରକୁ ହେଲେ
ଇଏ ମଝିରେ ଏକା ଯୋଡେ ହେଲେ ରହୁଛି ରେ।
ଅର୍ଜୁନ। ଆ ନା କଣ ପାଇଁ ଅର୍ଜୁନ ହେଲା ଜାଣିଛି କି?
କାହିଁକି?
ସେଇଟା ପାଇଁ ମାଇ ଭାକୁଡା କରି ସବୁ ରୋଲ କରିବ ଆଜ୍ଞା ଭାରତ ଅର୍ଜୁନ ରୋଲ କେବେ କରିବନି।
କେମିତି ରେ, କେମିତି ଏ?
ଆଁ?
କେମିତି?
ଆ ନାଁଟା ଅର୍ଜୁନ ବୋଲି କଣ ପାଇଁ ହେଲା?
କେମିତି?
ଅରେ ଅଳପ।
ଅରେ ଅଳପ।
ଜରେ ଜାଗା।
ଜରେ ଜାଗା, ଜରେ ଜାଗା।
ଟିକେ ଜାଗା ଦିଆ ହେଇଛି।
ଟିକେ।
ଆଉ କଣ ଚାରିବାଟରୁ ତୁ ବୁଲି ପାରୁନୁ, ତତେ ମନ ଇଚ୍ଛା ଯାଉ ପଡିଲା ତାକୁ ମାରି ଦଉଛୁ ସିନା, ଆଉ ଟିକେ ଜାଗାରେ ଆବଉ ନରେ ନହିଁକିରି ଯାହାକୁ ହେଲେ ତୀର ମାରୁଛି।
ମାରିବୁ ରେ ପୁଅ, ବୀର ପିଲାମାନେ ପୁଅ।
ଆଖି ଫିଟିବାକୁ ନାହିଁ।
ମାରିବ, ନହିଁକିରି ମାରିବ।
ହଁ, ଅର୍ଜୁନ।
ହଁ।
ନହିଁକିରି ଆଗା ତୀର ମାରିବ।
ହଁ।
ଛିଡା ହେଇକିରି ମାରିବ।
ଛିଡା ହେଇକିରି ମାରି ପାରିବନି।
କେତେ ଭାବାର୍ଥ ଜଣା ବାଇଆଟା।
ହଁ, ଆହୁରି ଅଛି। ନାଟ ବନ୍ଦ ହଉ।
କଣ? ହଁ।
ନାଟ ବନ୍ଦ ହଉ, ବନ୍ଦ ଗୁଡାରେ ଯାଇକିରି ଆଉଥରେ ପଛରେ ପାଡ଼ିବି।
ଆଉରେ ବାପା, ତୁ ଏବେ ତ କାଢୁଛୁ।
କିଏ?
ଯୋ ଇଏ ବୋପା ମା ଚାରି କଣ ଜାଗା ଧୁସ୍ ଟାସ୍ କରୁଛି।
କିଏ?
ରଖ ଏ।
କିଏ ପାଉଛି ରେ? କିଏ ପାଉଛି?
ବାୟା।
କିରେ ଶୁଣ ରେ ଦ୍ରୁମତି ମୋ ନାରୀ ଦ୍ରୌପଦୀ
ଲାଖ ବିନ୍ଧି ଆଣି ଅଛି।
ଆରେ ଶୁଣ ରେ
ଦ୍ରୁମତି ମୋ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣି ଅଛି, ତାହା ସବଦଳି ତୁ ହୋଇଲେ ପୁଣି କଳି ହେବଟି କହୁଛି।
ଆହେ ଦୂତବର, କଳି ହେବଟି କହୁଛି, ଆହେ ନିଶାଚାର କଳି ଲଗାବୁ, ଫାଇଟିଂ ଲଗାବୁ, ଲଜ୍ଜା ଲାଗୁନି? ତୁ ତ
ଆଜ୍ଞା।
ମୁଁ।
ପାଞ୍ଚାଳୀ ଦେଶକୁ ଯାଇ ଲାଖ ବିନ୍ଧି ବୀରତପଣ କରି ଦ୍ରୌପଦୀ ନାମେ କନ୍ୟାକୁ ମୁଁ ଗ୍ରହଣ କରିଛି।
ହଁ।
ମୁଁ ଯଦି ଏବେ ନେବି ସୁଭଦ୍ରାଙ୍କୁ,
ତାଙ୍କ ଜଳା ସହିପାରୁ?
ୟାଙ୍କେ ହେବେ ତାଙ୍କର ସଉତୁଣୀ।
ହଁ।
ନିଶ୍ଚୟ ଘରେ କଳି ନଥିଲେ ଏମାନେ କଳି ଲଗାନ୍ତି।
ଏ
ଏ କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲେ ସେଣା ଧରି କେତେ ବାଇବି।
ଏଇ।
ହଇରେ ବଡରେ ଗିଆର ପୁଅ, ବଡରେ ଗିଆ, ଏଟୁଟେ ହେଲୁନୁ ସେଥିରେ ମୁତୁଛୁ।
ହଁ ରେ।
ମୁଁ ହେଲେ ଆଗଟା ମୁତିଆର ଦଣ୍ଡ ନାଟ ଦେଖିବାକୁ ଗଲା ସମୟରେ ମୁତିଆର ମୋର ମାତ୍ର ଭଲ ହେଲା।
ଆଁ?
ମୁଁ କେତେ ନକୁ ଭଲ କଲି, ମୁଁ ହେଲେ ଏବେ କେତେ ନକୁ ଭଲ କରୁଛି।
ତୁ କେବେଠୁ ବୈଦ କାମ କଲୁଣୁ?
ହଁ। କବିରାଜ କାମ କଲିନି।
ଆଁ? କଣ କଲୁ, କଣ କଲୁ କତି?
ଆଁ?
କଣ କଲୁ?
ଗୋଟେ କାମ କରେ।
କଣ?
ମୁଢି ମୁଠାଟେ ନାଖେ ଖା ସବୁଦିନେ, ଚିଇଁ ଯିବ ମାତ୍ର ବନ୍ଦ ହେଇଯିବ, ଆଉ କେବେ ହେଲେ ମୁତଉନୁ।
ଆରେ ଚଣ୍ଡାଳ ପିଲା।
ଓ।
ଆମେ ନାଟୁଆ ଲୋକ, କଳାକାର ଲୋକ, ମୁଢି ଖାଇଲେ କଫ ହେଇଯିବନି?
ଗଳାରତ୍ନ ଗାୟକ।
ହଁ।
କଫ ହେଇଯିବ।
ଜାଣିଛୁ ତ?
ଆଉ ଗୋଟେ କାମ କରେ, 5 ଟଙ୍କା ଦବୁ ବୋଲେ ଆଉ କେବେ ମୁତଉନୁ।
ଏ 10 ଟଙ୍କା ଦେବି କହ।
5 ଟଙ୍କା ଯଦି ଖର୍ଚ୍ଚ କରିଦେଲୁ ଆଉ ମୁତଉନୁ।
ଏ 10 ଟଙ୍କା ଖର୍ଚ୍ଚ କରିବି।
ଦବୁ?
ହଁ।
ସତ କହୁଛୁ?
ହଁ।
10 ଟଙ୍କା ଦବୁ?
ହଁ।
ମୁଁ ମାତ୍ର ଯାହାକୁ ଦଉଛି ଭଲ ହେଇଯାଉଛି।
ତୁ କେବେ କାହାକୁ କୋଉଠି ଦେଇଥିଲୁ?
ହଁ।
କେତେ ଲୋକ ଦେଇଛୁ କି ରେ?
ଦେଇଛୁ କାହାକୁ କୋଉଠି?
ଯେତେ ନକୁ ଦେଇଛି, ବିଶାଖାପାଟଣା ଯାଉଛନ୍ତି।
କାଇଁ କଣ କଲୁ କହିଲୁ?
5 ଟଙ୍କିଆଟେ ଧରିକିରି ଯିବୁ ଦୋକାନକୁ।
ହଁ।
5 ଟଙ୍କାଟେ ଧରିଯିବୁ ଦୋକାନକୁ।
ମେଡିସିନ ଦୋକାନକୁ?
ମେଡିସିନ ଦୋକାନକୁ ନାଇଁ ରେ, ମେଡିସିନ ଦୋକାନରେ ମିଳୁନି।
ଆଉ?
ଆଉ ଯୋଉ ଦୋକାନକୁ ଯାଉଛୁ ଯା।
ଔଷଧ ପୁଣି ଅନ୍ୟ ଦୋକାନରେ ମିଳିବ?
ପାନ ଦୋକାନକୁ ଗଲେ ହେଲେ ମିଳିବ।
ମିଳିବ?
ହଁ।
କଣ?
5 ଟଙ୍କାଟେ ଧରି ପଳବୁ, ଦୋକାନ ବାଲାକୁ ଦେଇଦବୁ।
ହଁ।
ଦୋକାନ ବାଲାକୁ ଦେଇଦବୁ, କହୁ ଫେବିକୁଇକ୍ ଗୋଟେ ଦିଅ।
ଫେବିକୁଇକ୍ ସେଟା ଗରମ ପାଣିରେ ପକେଇକି ଖାଇବି ତାକୁ?
ହେ, ଖାଉନୁ, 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 ଜଡ଼ା ଜଡ଼ା ହେଇଯିବ, ଆଉ କଥା ହେଲେ କହିପାରୁନୁ। ତୁ ହେଲେ ବିଶାଖାପାଟଣା ଧାଉଁ ଆଉଥିଲି, ଖାଉନୁ।
ଆଉ ସେଟା କଣ କରିବି?
ଫେବିକୁଇକ୍ ଡ୍ରପ୍ ନା ମଇଲମ ରେ ସେଇଟା?
ଓଷ ଡ୍ରପଟା, ସିରାପଟା। ତୁ ଯଦି ନ ମିଳିଲା ହେଲେ ମୁଁ ଧରିକିରି ହେଲେ ବୁଲୁଛି। ହେଲା, ଖାଉ କେତେଟା ବେଳୁ ରାତି ଖାଉଛୁ ଘରେ?
ଭାତ?
ହଁ, ଭାତ କେତେଟା ବେଳୁ ଖାଉଛୁ ରାତି?
10ଟା ହେଇଯାଉଛି।
ରାତି 10?
ହଁ।
ଶୋଇଲାଠୁ 11ଟା ହେଇଯାଉଥିବ।
ହଁ।
ବୁଝିଲୁ? ଯୋଉ ଶୋଉନୁ, ଶୋଇ ପଡ଼ିଲେ ଖଟ ଉପରେ ଚିତି ହେଇକିରି ଶୋଇପଡୁ, ଚିତି ହେଇକିରି ଶୋଇପଡୁ।
ତାପରେ ଏଟା ଖାଇଦେବି।
ହେ, ଖାଉନୁ, ମରଯିବୁ, ଖାଉନୁ। ଏମିତି ଚିତି ହେଇକିରି ଶୋଇପଡୁ, ଚିତି ହେଇକିରି ଶୋଇକିରି ମୁତିଆ ରାସ୍ତାଟାରେ ଦି ଟୋପା ପକେଇ ଦବୁ, ଦି ଟୋପା ପକେଇକିରି ଚିପି ଦବୁ, ଆଉ କେବେ ହେଲେ ମୁତଉନୁ।
ତୋ ବୋପା କାଳେ ପୁଅ ବୈଦ କାମ କରୁଛୁ ନାଇଁ?
ହଁ, ମୁଁ ଯାହାକୁ ଦଉଛି ଭଲ ହେଇଯାଉଛି।
କାହାକୁ ଦେଇଛୁ, କିଏ ଭଲ ହେଇଛି ବେ?
ହଁ।
କୋଉଠି ବେ?
କୋଦଳା ପାଖରେ କଞ୍ଚଣା, ସେଇଠି ଦେଇଥିଲି ଔଷଧ, ତିନି ଲୋକ ଭଲ ହେଇଯାଇଛନ୍ତି।
ତିନି ଲୋକ ଏଡେ ଏଡେ ଠେଙ୍ଗା ଧରି ଆଇଥିଲେ।
ହଁ, ଠେଙ୍ଗା ଧରି।
ହଁ।
ଠେଙ୍ଗା ଧରି କେମେ ଯାଇଥିଲେ ତାଙ୍କେ?
ଠେଙ୍ଗା ଧରି କେମେ ଆଇଥିଲେ?
ହଁ।
ହେ, ମତେ ପଇସା ଦାଗୁ, ପଇସା ଦାଗୁ।
ଚଣ୍ଡାଳ।
ପଇସା ତାକୁ।
ତାକୁ ବତେଇ ଦେଲା, ତାଙ୍କ ଅପରେସନ ହଉ ବିଶାଖାପାଟଣା ଗଲେଣି। ଇଏ ପୁଣି ଇଏ ବୈଦ କାମ।
ମରିବେ କି ବଞ୍ଚିବେ ଠିକ।
କିନ୍ତୁ ମୁଁ ଯାହାକୁ ଦଉଛି ଭଲ ତ ହେଇଯାଉଛି।
ହଁ।
ମୂର୍ଖ, କୋ ବିନ୍ଧାଣି ତତେ ଗଢିଛି ରେ। ଏ ଏଡା।
କଣ୍ଟା।
ତମକୁ ଗ୍ରହଣ କରିବିନି।
କାହିଁକି?
ଗାଈ, ଜମି, କନ୍ୟା, ଏ ତିନୋଟି ଜିନିଷ ଯୋଗ ନଥିଲେ କେବେ ମଧ୍ୟ ଭୋଗ ହବ ନାହିଁ। ଖାଲି ଆଇଛୁ ଅର୍ଜୁନକୁ ସ୍ୱାମୀ ରୂପେ ପାଇବା ପାଇଁ। ଯା ସିଆଡ଼େ।
କୁଆଡେ ଯିବି ଏ?
କୁଆଡ଼େ ଆଇଛ?
ମୁଁ ଆଇଛି।
କଣ ହିନ୍ଦୀ ଦେଖିଲାଣି ଆଜ୍ଞା, ହିନ୍ଦୀ ଆଉଥରେ।
ଏଇ ଏଇ ହଗୁ କିଲ, ଆସ ଆସ ଆସ, ପାହାନ୍ତିଆ ହେଲାନି, ଆସ ଆସ, ତିନି ପଟ ଜାଗା ଆସ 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 ଆସ, ହଗିଜି ଆସ।
କେତେ?
କିଏ ଡାକିଲା ରେ ଏବେ?
ଆସ ଅର୍ଜୁନ, ତୁ ହେଲେ ଯୋଉ ଆସ।
ତତେ କିଏ ଡାକିଲା ଏବେ ତତେ?
କୋଉଠି ପତଲି ମାଇ ପିଲାଟା କହିଲା ହଗି ଆଉଛି ହେଲି, ତିନି ଜଣ ଯା, ଆମେ ମିଶିକି ଚାରି ଜଣ ଯା ହଗିକିରି ପଳେଇବା ଚାଲ।
ଏତିକି ପାଣିରେ?
ହଁ, କଣ ହେଲା?
ଏତିକି ପାଣି ଚାରି ଜଣଙ୍କୁ ହବ?
ହଉ, ଏତିକି ପାଣିରେ ତମେ ତିନି ଲୋକ ଆଡଜଷ୍ଟ କରିଦବ।
ଆଉ ତୁ?
ମୁଁ ଗାଣ୍ଡି ଘୋଷାଟା ମାରିଦେବି।
ସି, ଗାଣ୍ଡି ଘଷରା ପିଲା, ଦୁଇ ବେଲା ଖାଲି ଝାଡା ଦିଆର କଥା ଜାଣିଛୁ କି ଆ?
ହଁ, ସ୍କୁଲରେ ଆଜ୍ଞା କହୁନାହାନ୍ତି।
ଏକ ବେଲେ?
ଏକ ବୋଲେ ମୁତିବ।
ଦୁଇ?
ହଗିବ।
ତିନି?
ପାଣି ପିଇବ।
ଚାରି?
ଭାତ ଖାଇବ।
ପାଞ୍ଚ?
ଘରୁ ପଳେଇବ।
ଛଅ?
ଗନ୍ଥାପଟି ମାରିବ।
ସାତ?
ଶୋଇପଡିବ।
ଯା।
ଯା ଶୋଇପଡ ଯା, ଟାଇମ ହେଲାଣି ଯା।
ଟାଇମ ହେଇଗଲାଣି ଯା। ଖାଲି କଣ
କୁଆଡେ ଆଇଛ ବୋଲି କହିଲ? ଏ କୁଆଡେ ଆଇଛ?
ପ୍ରୀତି, ପ୍ରୀତି।
ଏ ନାଙ୍ଗଡ଼ ବୋଲି ହର ପିଲା ତା କି ଅଣଲ?
ପ୍ରୀତି, ପ୍ରୀତି ହେ।
ପ୍ରୀତିରେ ମିଠା ନା ଖଟା?
ମିଠା।
ତମେ ଚାଖିଛ? ନାଇଁ ଗୋ ମା, ଏଇ ପ୍ରୀତି ଯୋଗୁ ମହା ମହା ସଂଗ୍ରାମ ହେଇଛି। ଏଇ ପ୍ରୀତି ଯୋଗୁ ରାବଣ ମରିଛି, ଏଇ ପ୍ରୀତି ଯୋଗୁ ବାଳି ମରିଛି, ଏଇ ପ୍ରୀତି ଯୋଗୁ ମହିର ଅସୁର ମହିଷାସୁର ମଧ୍ୟ ମରିଛି।
ମଉସା ଅସୁର।
ମଉସା ଅସୁର ନାଇଲୋ, ମଉସା
ମଉସା ଅସୁର ନାହିଁ, ମଉସାର ଆଙ୍କୁଶପୁରରେ ମୁଣ୍ଡ ଫାଟି ଯାଇଥାନ୍ତା।
ତୁ ଦି ରହୁନୁ ନା, ଯୋଡ଼େ ଯୋଡ଼େ ଶଳାକୁ ରଖିଛନ୍ତି ଯେ ସାଙ୍ଗରେ କିଏ ଦିଆକୁ ନାହିଁ।
ହଁ, ମତେ ଡାକିଲାନି।
ଏ।
ହଁ।
ପ୍ରୀତି ପାଇଁ ଯଦିଓ ବି ଆସିଛ ହେଡି।
ହଁ।
କଣଟା ଦେଖାଉଛନ୍ତି ରେ ବାଇଆ?
ଏ।
ଦେଖରେ, ସେ ନଭନ ପଡ଼ିଆ ଭଳିଆ କେମିତି ସେ ମୁହଁଟା କରୁଛି, ଗୋଜିଆ ଗୋଜିଆ ଥୋବଣାଟା କେମିତି କାଟୁଛି। ଇଏ ବୋପା, ଏମିତି କଣ ନା ଅର୍ଜୁନଟାକୁ ଝାଡ଼ା ବାନ୍ତି ହେଇଯିବ। ଆରେ ଇଏ ବୋପା, କେମିତି କି ଉଲ୍ଲୁକ କେମିତି ଗଛରେ ବଗିରି ଖୁଙ୍କାଲା ଭଳିଆ କେମିତି ହଉଛି ନଭନ ଆଜ୍ଞା। ଏ ଦେଖେ, ତା ମୁହଁ ଦେଖେ ରେ, ତା ମୁହଁକୁ ଦେଖେ, ଦେଖେ ତା ମୁହଁକୁ।
କାଣା ଏମିତି ହଉଛୁ ରେ? ତୁ ଟିକେ କ୍ଲାସ କରୁନୁ, ଘରେ ରହିକିରି ଦର୍ପଣ ଦେଖିକି ହବ ପୁରା ହବନି।
ମୋର
ଯାହାର ଗୁରୁର ସେ ଜିନିଷ ଛଡେଇକିରି ଆଣିଏ ବାପା।
ଏତିକି ଗୋଦାରେ ମୋର କାହିଁ ବାହାରିବନି, ସେଇଠୁ ତାର ଆଗ ବାହାରିବ।
ଏଟା କିଅଣ ଲୋ ମା ମାଉସୀ ମାନେ ବିରି ମୁଗ ଚୁରିଲା ଆଳିଆ ବଇଲୁ।
ହଁ, ତାଙ୍କ ଘର ହେଲେ ସିଏ ଏମିତିଆ ବହୁଛି ପବନ ବାଜିଗଲି
ହେ,
ଆଉ କେମିତି ପାଇବି?
ପାଟିକି ଟିକେ ଲଗାମ ଦେ ମୂର୍ଖ।
ନାଗା।
ମୁଦା ମୁଦି ହେଇକିରି କୁଦା କୁଦି ହେଇକିରି ବହୁନୁ ଲ। ଏଇ କେମିତି ଆର ହାତ ଗୋଡ଼ ଯା ସବୁ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି ଆଜ୍ଞା।
ପିଲାଦିନୁ ତା ଭାଇ ବାଡ଼େଇ ଦେଇଥିଲେ, ଭାଙ୍ଗି ଯାଇଛି।
ମୁଦା ମୁଦି ହେଇକିରି ବଲ, ଏମିତି ବ, ଏମିତି ବଲ। ଦେଖୁନୁ।
ଏଇ ନାନୀ।
ଓ।
ତା ହେଇନି ଆହୁରି ଇଆଡ଼େ ନାନୀ ଆହୁରି ସଜ ହେଇନି। ହେଠି ଏମିତି କହିବୁ, ହେ ଅର୍ଜୁନ, ଆଜିଠୁ ମୁଁ ତମର ହେଲି।
ତମେ ହେଲ?
ବଡ ବଦନୀ କି ଏଟା ପୋଚ କାଳୁ ଦେଖିନାହିଁ ବୋପା, ଘଇତା କାଳୁ ଲ।
ଆଉ କଣ ମୁଁ ହେଲି?
ଗିରି ଗିରି ମାଣ୍ଡିଆ ଚୁନା।
ପିଲାଟାକୁ କହିଲି ମାଲ ଏମିତି କହ ବୋଲେ କହୁଛି ଅର୍ଜୁନ ହେଲେ କଣ ସାମାନ୍ୟ ରୋଗୀ ହେଲା?
ଇଏ
ଖାଣ୍ଟି ଏକ ନମ୍ବର ରୋଗୀ ଏଟା। ହୁଁ।
ନାନୀ, କୋଉ ଗୋଟାକୁ ଧରୁଛୁ?
ଅ ନନା। ଅର୍ଜୁନ ବାବୁଙ୍କର ଖାଇଲା ଗୋଡ଼ ଧରିଛି।
ଏ ସେଇଟାକୁ ଧରନା ନାନୀ, ସେଇଟାକୁ ଧରନା, ତାକୁ ବୋର୍ଡ ରୋଗ ହେଇଯାଇଛି।
କାହାକୁ ରେ?
ଅର୍ଜୁନକୁ।
ଖବିଲା।
ହଁ।
ଅର୍ଜୁନକୁ ବୋର୍ଡ ରୋଗ ହେଇଯାଇଛି ଲୋ ନାନୀ।
ଚପଲ ଲଗେଇ ଛାଲି ଛାଡ଼ି ଯାଇଛି ନା?
ହଁ, ବୋର୍ଡ ରୋଗ, କୋଷ୍ଟିଆ ବେମାର ଯାହାକୁ ହଉଛି ସବୁ ଆସିକା ବାବନପୁର ଯାଇକିରି ଭଲ ହଉଛନ୍ତି।
ହେ ବା କେମିତି କହୁଛି ଦେଖ ଆଜ୍ଞା। ଜେନ୍ ସେଣ୍ଟର।
ହଁ,
ବ ବ ବ। ମୂର୍ଖ ପିଲା କହୁଛି ନାନୀ ବୋଲେ ଯିଏ ହେଲେ କହିବ ଭଲ କଥାଟା କଣ କହୁଛି ନାନୀ ନା କଣ ହେଲା ରେ ନନା? ନା ତାର କୋଉ ଗୋଟା ଧରଲୁ? ନା ଡେବ୍ରି ଗୋଟା ଧରିଛି। ନା ଭଲ କରୁଥିଲୁ ନାନୀ, ଡେବ୍ରି ଗୋଟା ଧରଛୁ, ଖାଇଲା ଗୋଟା ତାର ବୋର୍ଡ ରୋଗ ହେଇଯାଇଛି।
ବୋର୍ଡ ରୋଗ ହେଇଯାଇଛି।
କଣ?
ଆମେ ଭଲ କଲୁ ପରା ପାଟର ସମସ୍ତେ ନେଇକିରି।
ହୁଁ।
କହିବି?
ଅର୍ଜୁନ ଆଉ କିଏ ନାହିଁ।
ସମସ୍ତଙ୍କୁ ଉଠଉଛୁ, ମୋ ବାଇଆଟାକୁ କାଣ ଉଠଉନୁ ରେ?
କହିବି?
ହଁ।
ହେ ମୋ ମୁନାର ନନା।
ତମ ଘର ନନା ଗଣ୍ଠି ବନ୍ଧା ନ ହଉଣୁ, କୋଉଟା କିଛି ନ ହଉଣୁ କହୁଛି ମୁନାର ନନା।